ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ବହୁତ ଖାସ୍। ଏହି ଭିଡ଼ିଓରେ ଆଜି ମୁଁ କହିବି ଯେ ଆପଣମାନଙ୍କର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଯେଉଁ ଅଛି, ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍, ସିଏ ଅଲରେଡ଼ି ହେଉଛି ଆମର ହେଉଛି କେତେଟା ମାନେ ହେଉଛି ରାଜ୍ୟରେ ଆପଣଙ୍କର ମାସ୍ ଲିଭ୍କୁ ନେଇକି ରାଜ୍ୟରେ ମାସ୍ ଲିଭ୍ ଡାଇରେକ୍ଟ ଦିଆହେଇଛି ଆପ୍ଲିକେସନ୍ ଆପଣଙ୍କର କମିଶନ ତଥା ଶାସନ ସଚିବ, ଏବଂ ବହୁତ ଗୁଡ଼ିଏ ଜିଲ୍ଲାରେ ୱିଥ୍ ବ୍ଲକରେ ମଧ୍ୟ ମାସ୍ ଲିଭ୍ ଅଲରେଡ଼ି କାଲି ପାଖରୁ ନେଇ ନିଆହେଇଛି। ଏବଂ କିପରି ଭାବରେ ହେଉଛି ଆନ୍ଦୋଳନ ଚାଲିଛି ଏବଂ କ'ଣ କ'ଣ ଡିମାଣ୍ଡ ରହିଛି, ସେ ବିଷୟରେ ତ ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ସଜାଗ ଅଛନ୍ତି। କିନ୍ତୁ ଦେଖନ୍ତୁ, ପ୍ରାଧାନ୍ୟତଃ ଆଜି ଯେତିକି ସ୍କୁଲ ବନ୍ଦ ହେଇଛି, କାଲିଠାରୁ ଆହୁରି ବହୁତ ସ୍କୁଲ ବନ୍ଦ ହେବ ଯଦି ସରକାର ପ୍ରାଥମିକ ଶିକ୍ଷକମାନଙ୍କର ତିନି ଦଫା ଦାବି ପୂରଣ ନ କରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ରୂପରେ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର ଅଛନ୍ତି ତ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ ଏବଂ ହେଉଛି ଆପଣ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁନି। ଏହି ଚ୍ୟାନେଲର ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତ ନିଶ୍ଚିତ ରୂପରେ ଦେଖନ୍ତୁ। ତ ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଅଲରେଡ଼ି ଚିଠି କରିଛି ଯେ କାହାକୁ ଚିଠି ଦେଇଛି ନା ମାନନୀୟ ଶ୍ରୀମତୀ କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ, ଓଡ଼ିଶାଙ୍କୁ ଚିଠି ଦେଇଛି ଯେ ବିଷୟ ରଖିଛି ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମୂହିକ ଛୁଟି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସମ୍ବନ୍ଧରେ। ମାନେ ଆମର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସାମୂହିକ ଛୁଟି ନେବେ, ଯେଉଁଟା ମାସ୍ ଲିଭ୍ ନେବେ ଏବଂ ଗୋଷ୍ଠୀ ଶିକ୍ଷା ବିଓ ଅଫିସ୍, ବ୍ଲକ ଏଜୁକେସନ୍ ଅଫିସରଙ୍କ ଆଗରେ ଧାରଣା କରିବେ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଏବଂ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ 8/9/2023ରେ ଠାରୁ ଅନୁଷ୍ଠିତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁଥିଲା। ସେହି ଆନ୍ଦୋଳନ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ସାମୂହିକ ଛୁଟି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ନିଷ୍ପତ୍ତି ନେଇଛି ଏବଂ ଦାବି ପୂରଣ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ବ୍ରତୀ ରହିବେ। ଏହା ମହୋଦୟଙ୍କ ସଦୟ ଅବଗତ ନିମନ୍ତେ ଜଣାଇଲୁ। ଇତି ଚାରୁଲତା ମହାପାତ୍ର, ଆପଣଙ୍କର ଯେଉଁ ଅଛନ୍ତି ହେଉଛି ସେକ୍ରେଟାରୀ ଜେନେରାଲ, ସେ ଅଲରେଡ଼ି ଏଇଟା ସମସ୍ତେ ମିଶିକି ଏଇଟା ଚିଠି କରିଛନ୍ତି, ମାନେ ଚିଠି ଦେଇଛନ୍ତି, ରିକ୍ୱେଷ୍ଟ କରିଛନ୍ତି ଯେ ଆମେ ଅଲରେଡ଼ି ଆପଣଙ୍କର ତିନି ଦଫା ଦାବି ନେଇ ରାଜ୍ୟର ସମସ୍ତ ସ୍କୁଲ ହିଁ ବନ୍ଦ ହେବ, ସମସ୍ତ ସ୍କୁଲ ବସିବ। ତ ଏଇଟା ଆପଣମାନେ ଦେଖୁଥିଲେ। ଆଉ ମୁଁ ବର୍ତ୍ତମାନ ଆଉ ଗୋଟେ ଚିଠି ଦେଖାଉଛି ଆପଣମାନଙ୍କ ଆଗରେ। ଦେଖନ୍ତୁ ଯେ ଏଇଟାକୁ ମଧ୍ୟ ସମର୍ଥନ କରିଛି, ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଅଷ୍ଟାର ସମର୍ଥନ କରିଛି। କାହିଁକି କରିଛି ନା ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ପ୍ରାଥମିକ ଶିକ୍ଷକ ଧାରଣାକୁ ଓଡ଼ିଶାର ସର୍ବବୃହତ ଗଣ ସଂଗଠନ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ନୈତିକ ସମର୍ଥନ କରିଛି। ସୂଚନା ଥାଉ କି ରାଜ୍ୟର ସମସ୍ତ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବେ ଠିକା ପ୍ରଥା ଉଚ୍ଛେଦ କରି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା, କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାର କରିବା ସହିତ ଗଣଶିକ୍ଷକ, କଡ଼ା ଓ କେଳା ଶିକ୍ଷକମାନଙ୍କୁ ନିୟମିତ କରିବା, ଉଭୟ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କୁ କେନ୍ଦ୍ର ହାରରେ ଦରମା ପ୍ରଦାନ କରିବା, 6 ବର୍ଷ ଚାକିରି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୂଳ ଚାକିରିରେ ଗଣନା କରି ସେମାନଙ୍କୁ ଛଅଟି ଇନକ୍ରିମେଣ୍ଟ ପ୍ରଦାନ ସହିତ ନୂଆ ପେନ୍ସନ୍ ବଦଳରେ ପୁରୁଣା ପେନ୍ସନ୍ ଲାଗୁ କରିବା ଆଦି ଦାବି ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖ ଧାରଣା ଦିଆଯାଇଥିଲା। ଏହି ଦାବି ଯଥାର୍ଥ ଓ ଯୁକ୍ତିଯୁକ୍ତ। ତୃଣମୂଳ ସ୍ତରରେ ଯେଉଁମାନେ ଅଗଣିତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବାରେ ପ୍ରତ୍ୟକ୍ଷ ସହାୟତା ପ୍ରଦାନ କରନ୍ତି, ସେମାନଙ୍କର ଏହି ଯଥାର୍ଥ ଦାବି ପ୍ରତି ସରକାର ଅଣଦେଖା କରିବା ସେମାନଙ୍କ ପ୍ରତି ଚରମ ଅନ୍ୟାୟ। ପ୍ରକୃତରେ ଠିକ୍ କଥା, କାରଣ ଯେଉଁମାନେ ହିଁ ମୂଳ ପିଣ୍ଡି ତିଆରି କରୁଛନ୍ତି ତାଙ୍କୁ ହିଁ ସରକାର କ'ଣ କରୁଛନ୍ତି, ଦୁର୍ବଳ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ସେମାନଙ୍କ ସହିତ ତୁରନ୍ତ ଆଲୋଚନା କରନ୍ତୁ, ସେମାନଙ୍କ ଦାବିଗୁଡ଼ିକ ପୂରଣ କରନ୍ତୁ ବୋଲି ଏକ ପ୍ରେସ୍ ବିବୃତ୍ତି ଜରିଆରେ ଅଷ୍ଟା ପକ୍ଷର ସଭାପତି ମାନେ ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନିରୂପଣୀ ପୁରୋହିତ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ଶିକ୍ଷା ପ୍ରଦୀପ ସଂଯୋଜକ ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ସରକାରକୁ ନିବେଦନ କରିଛନ୍ତି। ଏଇଟା ମଧ୍ୟ ଆପଣମାନଙ୍କର ଗୋଟେ ଦେଖିପାରିବେ, ଅଷ୍ଟା ଅଲରେଡ଼ି ମଧ୍ୟ ସମର୍ଥନ କରିଛି। ତ ତାପରେ ଆପଣମାନଙ୍କର ଦେଖନ୍ତୁ, ଆଜିର ଆମର ଠାକୁରମୁଣ୍ଡା ବ୍ଲକରେ ଅଲରେଡ଼ି ମଧ୍ୟ ହେଉଛି ମାସ୍ ଲିଭ୍ ପାଇଁ ବ୍ଲକରେ ଦିଆହେଇଛି। ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଠାକୁରମୁଣ୍ଡା, ମୟୂରଭଞ୍ଜ, ମାସ୍ ଲିଭ୍ ସମ୍ବନ୍ଧରେ ଦିଆହେଇଛି। କ'ଣ ଅଛି ନା ମହାଶୟ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ହରିପୁର କଟକ 1 ରାଜ୍ୟ ଷ୍ଟିୟରିଂ କମିଟିର ଚିଠି ସଂଖ୍ୟା ଅନୁଯାୟୀ 1773 F 2023, date 12/9/2023 ଅନୁଯାୟୀ ଆସନ୍ତା 14/9/2023 ଠାରୁ ଠାକୁରମୁଣ୍ଡା ବ୍ଲକର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ମାସ୍ ଲିଭ୍ରେ ରହି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସୁଛନ୍ତି। ଏଣୁ ଆପଣଙ୍କର ସଦୟ ଦୃଷ୍ଟିଗୋଚରାର୍ଥେ ଏବଂ ଆବଶ୍ୟକ ପଦକ୍ଷେପ ବିହିତ କାର୍ଯ୍ୟାନୁଷ୍ଠାନ ହେବ ନିମ୍ନୋକ୍ତ ଜଣାଇଲୁ। ଇତି ଆପଣଙ୍କର ବିଶେଷ ଠାକୁରମୁଣ୍ଡା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ତରଣୀ ସେନ ନାୟକ, ଯେଟାକି ଅଛନ୍ତି ପ୍ରେସିଡେଣ୍ଟ, ଏବଂ ସୁଶାନ୍ତ ସେଠୀ ଅଛନ୍ତି ସେକ୍ରେଟାରୀ।
AUPTE ଠାକୁରମୁଣ୍ଡାରେ। ତ ଠାକୁରମୁଣ୍ଡା ବ୍ଲକ ମଧ୍ୟ ଅଲରେଡ଼ି ମାସ୍ ଲିଭ୍ କାଲି ପାଖରୁ ନେଇଯାଇଛି, ନେବାକୁ ଯାଉଛି ଏବଂ ଚିଠି ସଂଖ୍ୟା ହେଉଛି ଏଇଟା 172 ଏଫ୍। ଏଇ ଚିଠି ସଂଖ୍ୟା ଅନୁଯାୟୀ ନିଆଯାଉଛି, ଯେଉଁ ରାଜ୍ୟରେ ଦିଆସରିଲାଣି। ତାପରେ ମଧ୍ୟ ଆପଣମାନଙ୍କର ନେଇଛନ୍ତି, ଦେବଗଡ଼ ଜିଲ୍ଲାରେ ନେଇଛନ୍ତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଦେବଗଡ଼ ଜିଲ୍ଲା Secretary, District Primary Teacher Association ଦେଓଗଡ଼ରେ ନେଇଛନ୍ତି। ଏଠି ମଧ୍ୟ to District Education Officer Deogarh regarding dharna from all BEO office of the district। ଏଟା ଜିଲ୍ଲା ସ୍ତରରେ ଏକାଥରେ ନିଆଯାଇଛି। ଦେବଗଡ଼ All Utkal Primary Teacher Association Odisha Bhubaneswar ତରଫରୁ ଏଟା କ'ଣ ନିଆହେଇଛି ନା, it is glad that inform that as per the decision of All Utkal Primary Teacher Federation Odisha Bhubaneswar along with other association, all the teachers of our districts sit on dharna in front of the block education office of the district from the 14 September. ଏଠି ବି 14 ତାରିଖର ଅଲରେଡ଼ି ଦେଖନ୍ତୁ ନେଇ ନିଆହେଇଛି, 14 ସେପ୍ଟେମ୍ବର ମାନେ କାଲି ପାଖକୁ ନିଆହେଇଛି, toward till fulfilment of our demands, ଆମ ଡିମାଣ୍ଡ ଫୁଲଫିଲ୍ ହେବା ପର୍ଯ୍ୟନ୍ତ। It is for kind information, necessary action ସେ ମଧ୍ୟ ମାରିଛନ୍ତି। ସେକ୍ରେଟାରୀ ଏବଂ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଟିଚର ଆସୋସିଏସନ୍ ଭକ୍ତବନ୍ଧୁ ସାର୍ ମାରିଛନ୍ତି ଏଠି ଏବଂ ପ୍ରେସିଡେଣ୍ଟ ବି ଅଛନ୍ତି ତ୍ରିନାଥ ଖୁଣ୍ଟିଆ ଅଛନ୍ତି। ତେଣୁ ଇଏ ବି ବରଗଡ଼ ଡିଷ୍ଟ୍ରିକ୍ଟରେ ମାରିଛନ୍ତି। ଆପଣମାନେ ଦେଖିପାରିଲେ ଯେ ତାଙ୍କର ପୁରା ଡିଷ୍ଟ୍ରିକ୍ଟରେ ନେଇଛନ୍ତି। ଏଇଟା ମଧ୍ୟ ଆଉ ଗୋଟେ ଦେଖନ୍ତୁ ଯେ ବ୍ଲକ ବେତନଟିରେ ନିଆହେଇଛି, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜରେ ଏହା ମଧ୍ୟ ନିଆହେଇଛି। ମାସ୍ ଲିଭ୍ ହେବା ସମ୍ବନ୍ଧରେ ରାଜ୍ୟ ଷ୍ଟିରିଂ କମିଟିର ଚିଠି ସଂଖ୍ୟା ଏତିକି ଅନୁଯାୟୀ 14/9/2023, ମାନେ କାଲିଠାରୁ ନିଆହେଇଛି ବେତନଟିରେ। ଏପଟଟା ବି ଯେଉଁ ଦେଖିଲେ ଆପଣଙ୍କର, ଏଠି ଦେଖିଲେ ଯେ ଏଠି ବି ନିଆହେଇଛି 14 ଠାରୁ କାଲି। ତେଣୁ 14 ଠାରୁ ପୁରା ସମ୍ପୂର୍ଣ୍ଣ ରୂପେ ଏଇଟା ମଧ୍ୟ ବେତନଟିରେ ନିଆହେଇଛି ସମ୍ପୂର୍ଣ୍ଣ ରୂପେ ପୁରା ସବୁ। ମାନେ ଆପଣ ବିଶ୍ୱାସ କରିବେନି, ବହୁତ କାଲି ପାଖରୁ ଦେଖିବେ ସବୁ ସ୍କୁଲ ସାଧାରଣତଃ ବନ୍ଦ ହେଇଯିବ ଏବଂ ଶିକ୍ଷକମାନଙ୍କର ଆନ୍ଦୋଳନ ଅତି ତୀବ୍ର ରହିବ, କାରଣ ସରକାର ଶିକ୍ଷକମାନଙ୍କୁ ବହୁତ ନୀଚ ଦୃଷ୍ଟିରେ ଦେଖୁଛନ୍ତି, ପ୍ରାଥମିକ ଶିକ୍ଷକମାନଙ୍କୁ ବହୁତ ହୀନମନ୍ୟତା ମନେ କରୁଛନ୍ତି, ଯାହାକି ସେ ତାଙ୍କର ତିନି ଦଫା ଦାବି ଯେଉଁ ନେଇକି ବାରମ୍ବାର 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 ଦାବି ଉପସ୍ଥାପନ କରିଆସିଛନ୍ତି। ମାନେ 5-7 ଥର ହେଇଗଲାଣି ଭୁବନେଶ୍ୱରରେ ଷ୍ଟ୍ରାଇକ୍ରେ ବସିବା, ବାରମ୍ବାର ଦାବି ଉପସ୍ଥାପନ କରିବା, ତାଙ୍କ ସରକାରଙ୍କ କଥା ମାନିକି ଚାଲିବା। ଆଜି ବି ସରକାରଙ୍କ କଥା ମାନିକି ଚାଲୁଛନ୍ତି। ତ ବର୍ତ୍ତମାନ ରିସେଣ୍ଟଲି ଗୋଟେ ଚିଠି ହେଇଛି, ଏ ଷ୍ଟ୍ରାଇକ୍ ବନ୍ଦ କର। କମିଟି ବସିଛି, ଷ୍ଟିୟରିଂ କମିଟି, ଆମେ ଆପଣଙ୍କ 5 ଜଣିଆ କମିଟି ବସିଛି। ତାପରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ଦିଆଯିବ, ତାପରେ ଧାରଣା ହେବ। କିନ୍ତୁ କେତେ ଦିନ, କେତେ ଦିନ ଆଉ ଶିକ୍ଷକ ସମାଜ ଜଗିବ? କ'ଣ ପ୍ରାଇମେରୀ ଶିକ୍ଷକ ସମାଜ ଏତେ ଦୁର୍ବଳ? ଏ କ'ଣ ସିଏ ତା'ର ଦାବି ହାସଲ କରିପାରିବ ନାହିଁ? ତେଣୁ ଯାହା ବି ହଉ ଜୋରସୋର ହେବ, ଯାହା ହେଇଯାଉ ନା କାହିଁକି ଷ୍ଟ୍ରାଇକ୍ ହେବ, ଷ୍ଟ୍ରାଇକ୍ ଜୋରସୋର ହେବ। ଯେଉଁମାନେ ସିଏଲ୍ ନେଇକି ବର୍ତ୍ତମାନ ଥିଲେ, ସେମାନେ ମାସ୍ ଲିଭ୍ ନେଲେନି ଏବଂ ଯେଉଁ ଆଗକୁ ମାସ୍ ଲିଭ୍ କମ୍ପଲସରି, ସବୁ ବିଦ୍ୟାଳୟ ବନ୍ଦ ହେଇଯିବ। ଆଜି ତ ବହୁତ ବିଦ୍ୟାଳୟ ବନ୍ଦ ହେଇଯାଇଛି, ପାଖାପାଖି 54-50 ହଜାର ବିଦ୍ୟାଳୟ ବନ୍ଦ ଅଛି ଏବଂ ଆହୁରି ବହୁତ ବିଦ୍ୟାଳୟ ମଧ୍ୟ ବନ୍ଦ ହେଇଯିବ। ଦେଖାଯାଉ ଆଗକୁ କ'ଣ ହେଉଛି, ସରକାର ଦାବି ମାନୁଛନ୍ତି କି ନାହିଁ ଆଉ ପ୍ରାଥମିକ ଶିକ୍ଷକମାନଙ୍କୁ ତାଙ୍କର ଉପଯୁକ୍ତ ନ୍ୟାୟ ପ୍ରଦାନ କରୁଛନ୍ତି କି ନାହିଁ, ଏହା ତ ସମୟ କହିବ, ସରକାରଙ୍କର ସ୍ଥିତି କହିବ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆନ୍ଦୋଳନର ଯେଉଁ ଷ୍ଟ୍ରେଙ୍ଗଥ, ଆନ୍ଦୋଳନ ସଶକ୍ତିକରଣ ହିଁ କହିବ କ'ଣ ହେଇଯିବ ଆଗକୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ପାଇଁ ଏତିକି। ଆଗକୁ ଗୋଟେ ନୂଆ ଭିଡ଼ିଓ ନେଇ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।